ରାତି ପାହିଲେ କାଳୀପୂଜା। ଏଥିପାଇଁ ଉତ୍ସବମୁଖର କଟକର ବିଭିନ୍ନ ପୂଜା ମଣ୍ଡପ। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। କାରିଗରମାନେ ମା କାଳୀଙ୍କ ମୃଣ୍ମୟୀ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେବା ପାଇଁ ବ୍ୟସ୍ତ। ତେବେ କଟକର ବିଦ୍ୟାଧରପୁର କାଳୀପୂଜାକୁ ନେଇ ରହିଛି ଅନନ୍ୟ ପରମ୍ପରା। ୧୬୦୦ ଖ୍ରୀଷ୍ଟାବ୍ଦରେ ଚୈତନ୍ୟ ଦେବଙ୍କ କଟକ ଆଗମନ ସମୟରେ କଲିକତାର କିଛି ବଙ୍ଗୀୟ ପରିବାର ଆସି ଏଠାରେ ବସବାସ କରିଥିଲେ। ସାଙ୍ଗରେ ଆଣିଥିବା ଖଡ୍ଗ ଓ ପିତଳ ମୂର୍ତ୍ତି ରଖି ପୂଜା ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ଗ୍ରାମବାସୀଙ୍କ ସହଯୋଗରେ ସେହିଦିନଠୁ ମା କାଳୀଙ୍କ ମୃଣ୍ମୟୀ ମୂର୍ତ୍ତି ତିଆରି କରି ପୂଜା କରାଯାଇ ଆସୁଅଛି। ବିଶେଷ କରି ରାଜ୍ୟର ବିଭିନ୍ନ ସ୍ଥାନରେ ଗୋଟେ ମଣ୍ଡପରେ ଗୋଟେ କାଳୀଙ୍କୁ ପୂଜା କରାଯାଏ। ହେଲେ ଏଠାରେ ଦୁଇ ମୂର୍ତ୍ତି ବଡ଼ କାଳୀ ଓ ସାନ କାଳୀ ଭାବରେ ପୂଜା ପାଉଛନ୍ତି। ତେବେ ମୂର୍ତ୍ତିରେ ରଙ୍ଗ କାମ ପ୍ରାୟତଃ ସରିଯାଇଥିବା ବେଳେ ଆଜି ରାତି ସୁଦ୍ଧା ସମ୍ପୂର୍ଣ୍ଣ କାମ ଶେଷ ହୋଇଯିବ ବୋଲି କହିଛନ୍ତି କାରିଗର। ଗତବର୍ଷ ଓ ଚଳିତ ବର୍ଷ ମଧ୍ୟ ୪ ଫୁଟ ଉଚ୍ଚତାରେ ମୂର୍ତ୍ତି ହୋଇଥିବାରୁ କୋଭିଡ ଗାଇଡଲାଇନ ପାଳନ କରି ପୂଜା କରାଯିବ। ତେବେ ପୂର୍ବାଞ୍ଚଳର ପ୍ରସିଦ୍ଧ ବିଦ୍ୟାଧରପୁରର ଏହି କାଳୀଙ୍କ ପଛରେ ରହିଛି ଅନେକ କିମ୍ବଦନ୍ତୀ। ଶହ ଶହ ବର୍ଷ ତଳେ ପୂଜା ଆରମ୍ଭ ହୋଇଛି। ସହରର ଅନ୍ୟ ମଣ୍ଡପରେ ମା କାଳୀ ପୂଜା ପାଇ ସେହିଦିନ ରାତିରେ ବିସର୍ଜନ ହେଉଥିବା ବେଳେ ଏଠାକାର ଦୁଇ କାଳୀ ୪ ଦିନ ଷୋଡ଼ଶ ଉପଚାରରେ ପୂଜା ପାଇବା ପରେ ଚତୁର୍ଥ ଦିନ ଅପରାଜିତା ପୂଜା କରାଯାଇ ଘଟ ବିସର୍ଜନ ହୁଅନ୍ତି। ଏହାପରେ ଏଠାରେ ଏକ ବଡ଼ ଧରଣର ମେଳଣ ଆୟୋଜନ କରାଯାଇଥାଏ। ଆଉ ୨୮ ଗୋଟି ସାହିର ବିଭିନ୍ନ ଦେବାଦେବୀଙ୍କ ମେଢ଼ ସାମିଲ ହୋଇଥାନ୍ତି। ମେଳଣକୁ ଦେଖିବା ପାଇଁ ପ୍ରବଳ ଜନସମାଗମ ହୁଏ। ବିଶେଷ କରି ଅନ୍ୟ କାଳୀଙ୍କ ମେଢ଼କୁ ଟ୍ରାକ୍ଟର ବା ଚେସିସ୍ ସାହାଯ୍ୟରେ ବିସର୍ଜନ ପାଇଁ ନିଆଯାଉଥିବା ବେଳେ ଏହି ଦୁଇ ଭଉଣୀଙ୍କୁ ଭକ୍ତମାନେ କାନ୍ଧରେ ନେଇ ବିସର୍ଜନ କରିବାର କାହିଁ କେଉଁ କାଳୁ ପ୍ରଥା ରହିଆସିଛି। ତେବେ ଏହି ୪ ଦିନର ପୂଜା ପରେ ନାଗଲ ଚତୁର୍ଥୀ ଦିନ ହିଁ ବିସର୍ଜନ ହେଉଥିଲା। ହେଲେ ପରବର୍ତ୍ତୀ ସମୟରେ ତାହାକୁ ପରିବର୍ତ୍ତନ କରାଯାଇ ଅଁଳା ନବମୀ ଅର୍ଥାତ୍ ଦଶମୀ ଦିନ ମାଙ୍କୁ ଶ୍ରଦ୍ଧାଳୁ ଭକ୍ତମାନେ କାନ୍ଧେଇ ନେଇ ଭସାଣି ଶୋଭାଯାତ୍ରାରେ ବିସର୍ଜନ କରିବାକୁ ନେଇଥାନ୍ତି। ଏହି ସମୟରେ ମାନସିକଧାରୀମାନେ ରାସ୍ତାରେ ହଳଦୀ ପାଣି ଢାଳି ନୂଆ ଲୁଗା ରାସ୍ତାରେ ପକାଇବା ସହ ଠାକୁରାଣୀଙ୍କ ପାଖରେ ନଡ଼ିଆ ବାଡ଼ାଇଥାନ୍ତି। ତେବେ ବିଦ୍ୟାଧରପୁରର ଏହି ସ୍ୱତନ୍ତ୍ର ଏବଂ ନିଆରା କାଳୀପୂଜା ଅନ୍ୟ କୌଣସି ସ୍ଥାନରେ ରହିନଥିବା ପ୍ରମାଣ ମିଳିଛି।
କେମିତି ଚାଲିଛି?
ଆସନ୍ତାକାଲି ମାଆଙ୍କର ତ ପୂଜା ମଧ୍ୟରାତ୍ରିରୁ ଆରମ୍ଭ ହୋଇ ୪ ଦିନ ଧରି ଚାଲିବ ପୂଜା। ପ୍ରଥମ ଦିନ ମାଆଙ୍କର ପୂଜା ସରି ଅନ୍ନଭୋଗ ହୋଇ ଦ୍ୱିତୀୟ, ତୃତୀୟ ଏମିତି ୩ ଦିନ ପୂଜା ହୋଇ ଚତୁର୍ଥ ଦିନ ମାଆଙ୍କ ପାଖରେ ଦହି ପଖାଳ ଲାଗି ଅପରାଜିତା ପୂଜା ହୋଇ ମା ବିସର୍ଜିତ ହୁଅନ୍ତି। ମାଆଙ୍କର ଘଟ ବିସର୍ଜିତ ହୁଅନ୍ତି। ମା ତ ରୁହନ୍ତି ଆମର ଅଁଳା ନବମୀ ମାସ ବିସର୍ଜିତ ହୁଅନ୍ତି।
ବିଦ୍ୟାଧରପୁର କାଳୀଙ୍କର କ'ଣ ବିଶେଷତ୍ୱ ରହିଛି? କେତେ ବର୍ଷର ପରମ୍ପରା ଏଇଟା?
ଇଏ ଆମର ତ ଖ୍ରୀଷ୍ଟାବ୍ଦ ୧୫୦୦ ମସିହାର ପରମ୍ପରା। ଇଏ ପ୍ରଥମେ ଢାକାରୁ ବିଶ୍ୱେଶ୍ୱର ଚାଟାର୍ଜୀ ଆସି ପ୍ରଥମେ ଏଠାରେ ସ୍ଥାପନ କରିଥିଲେ। ସେଇଠୁ ମାଆଙ୍କର ପୂଜା ଚାଲିଛି ବର୍ତ୍ତମାନ ଯାଏଁ।
ଆଚ୍ଛା, କେତୋଟି କାଳୀ ହୁଅନ୍ତି ଆଉ କେମିତି ରହିଛି ୟାଙ୍କର ପୂଜା ବିଧି?
ଏଠି ବିଦ୍ୟାଧରପୁର ଆମର ୩ଟି କାଳୀ ହୁଅନ୍ତି। ଏଠି ବଡ଼ କାଳୀ, ସାନ କାଳୀ, ଆଉ ଏକ ଜାଗାରେ ମାଆଙ୍କର ଶ୍ୟାମା କାଳୀ ପୂଜା ପାଆନ୍ତି।
କ'ଣ ରହିଛି ଏହାର ବିଶେଷତ୍ୱ ରହିଛି, କ'ଣ ରହିଛି ପରମ୍ପରା?
ପରମ୍ପରା ମାଆଙ୍କ ପାଖରେ ଯିଏ ତା ମାନସିକ କରନ୍ତି ତା ମାଆଙ୍କର ମାନସିକ ତା ପୂରଣ କରନ୍ତି। ମାଆଙ୍କର ବିଶେଷତ୍ୱ ଯେ ମାଆଙ୍କର ଖପର ପାଣି। ମାଆଙ୍କର ଖପର ପାଣି ପିଇବା ଦ୍ୱାରା ଯେତେ ବଡ଼ ଯାହା ବି କିଛିଟା ରୋଗ ଉପଶମ ହେଇଯାଏ। ଜ୍ୱର ହଉ, ଝାଡ଼ା ହଉ, ବାନ୍ତି ହଉ, ଯାହା ବି କିଛି ହଉ, ସେ ଉପଶମ ହେଇଯାଏ। ନିସନ୍ତାନ ସନ୍ତାନ ପ୍ରାପ୍ତି ହୁଅନ୍ତି।
ପୂଜାର ରୀତିନୀତି କେମିତି ଥାଏ?
ପୂଜା ତ ରୀତିନୀତି କ'ଣ, ମାଆଙ୍କ ତ ପୂଜା ଏଠାରେ ୪ ଦିନ ଧରି ଅନୁଷ୍ଠିତ ହୁଏ। ଯେମିତି ଦୁର୍ଗାଙ୍କର ଆମ ସପ୍ତମୀ, ଅଷ୍ଟମୀ, ନବମୀ ପୂଜା ହୁଏ, ଦଶମୀ ଦିନ ଅପରାଜିତା ଲାଗୁ କରାଯାଏ। ଦଶମୀ ଦିନ ଅପରାଜିତା ଲାଗୁ କରାଯାଏ। ଠିକ୍ ଆମ ମା କାଳୀଙ୍କର ସେଠି ସେମିତି ପ୍ରଥମ ପୂଜା, ଦ୍ୱିତୀୟ ପୂଜା, ତୃତୀୟ ପୂଜା ହୋଇ ଚତୁର୍ଥ ଦିନ ଦହି ପଖାଳ ଲାଗି ହୋଇ ଅପରାଜିତା ଲାଗି ହୋଇଥାଏ।
ଆଗରୁ ଯେମିତି ପୂଜା ହଉଥିଲା, କୋଭିଡ ପାଇଁ କେତେ ବାଧାପ୍ରାପ୍ତ ହେଇଛି ଆଉ କେମିତି ଏ ବର୍ଷ ପାଳନ ହବ?
ସେଇ କୋଭିଡ ଗାଇଡଲାଇନ ହିସାବରେ ହିଁ ପାଳନ ହେବ। ମାଆଙ୍କର ୪ ଫୁଟ ମୂର୍ତ୍ତି ହେଇଛି, ପର୍ଦ୍ଦାରେ ହେଇକି ପୂଜା କରାଯିବ, ଲୋକଙ୍କର ଭୋଗ ଗ୍ରହଣ କରାଯିବ ନାହିଁ।
ସବୁ ରୀତିନୀତି ଅନୁଯାୟୀ।
ରୀତିନୀତି
ମନରେ କେତେ ଦୁଃଖ ରହିଛି ଆଗ ଅପେକ୍ଷା ଏ ବର୍ଷ?
ହଁ, ଦୁଃଖ ତ ନିଶ୍ଚିନ୍ତ ରହିବ। ଭକ୍ତଙ୍କୁ ନେଇ ପୂଜା, ଆଉ ଭକ୍ତଙ୍କ ବିନା ଆଗମନରେ ପୂଜାର କିଛି ଆଉ ମହତ୍ଵ ହିଁ ନାହିଁ।
ଟିକେ ନାଁ କୁହନ୍ତୁ।
ଆଜ୍ଞା, ମୋ ନାଁ ମୁରଲୀଧର ସେନାପତି।
ମୁରଲୀ, କେମିତି କ'ଣ ମାଙ୍କର କେବେଠୁ ଆରମ୍ଭ ହୋଇଥିଲା ମୂର୍ତ୍ତି ଗଢ଼ା କାର୍ଯ୍ୟ?
ମୂର୍ତ୍ତି ଗଢ଼ା ତ ଲକ୍ଷ୍ମୀ ପୂଜା ବାସି ଦିନ ଗଢ଼ା କାମ ଆରମ୍ଭ ହୁଏ ଆଉ ମାଙ୍କର।
ଆଉ କେମିତି କ'ଣ ତାଙ୍କର ଯୋଉ ଖଡ଼ି ଚଢ଼ା, ରଙ୍ଗ କେମିତି କ'ଣ ଥିଲା, ଟିକେ ଡିଟେଲ୍ସ କୁହନ୍ତୁ।
ରଙ୍ଗ ତ ଏବେ ଚାଲିଛି ରଙ୍ଗ, ଆଜି ସନ୍ଧ୍ୟା ସୁଦ୍ଧା ସରିଯିବ। ଖଡ଼ି ଚଢ଼ା ତ କାଲି ହେଇଯାଇଥିଲା, ଗତକାଲି। ଆଉ
କେତେ ଦିନ ଲାଗିଲା ମାନେ ମୂର୍ତ୍ତି ଗଢ଼ିବା ପାଇଁ?
ମାଆଙ୍କ ମୂର୍ତ୍ତି ଗଢ଼ିବା ପାଇଁ ୮ ଦିନ ଲାଗୁଛି। ଆଉ
କ'ଣ କ'ଣ ରହିଛି ମାଙ୍କର ମୂର୍ତ୍ତିରେ, କ'ଣ ବିଶେଷତ୍ୱ ରହିଛି?
ବିଶେଷତଃ ଆଜ୍ଞା, ଇଏ ମାଆଙ୍କର ବହୁତ ବଡ଼ ମହିମା। ମାଆଙ୍କୁ ମୁଁ ଯେତେବେଳେ, 24 ବର୍ଷ ହେଲାଣି ଏଠି କାମ କରୁଛି, ମାଆଙ୍କ ଯେତେବେଳେ ଯୋଉ ମୁହୂର୍ତ୍ତରେ ଡାକିଛି ମା ମୋ କଥା ଶୁଣୁଛନ୍ତି। ଆଉ ମାଆଙ୍କ ଦୟାରୁ ଆଜି ପର୍ଯ୍ୟନ୍ତ, ମାଆଙ୍କ ଦୟାରୁ ମୋତେ ମା ଭଲ ରଖିଛନ୍ତି। ମୁଁ ଏତିକି ଜାଣିଛି।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।
ଆଚ୍ଛା।